ଭୁବନେଶ୍ୱରରେ ବାଦଲ ଫଟା ବର୍ଷା। ସୋମବାର ଭୁବନେଶ୍ୱରରେ ଅଧଘଣ୍ଟା ହୋଇଥିବା ବର୍ଷା ବାଦଲ ଫଟା ବର୍ଷା ବୋଲି ସୂଚନା ଦେଇଛି ଶିକ୍ଷା ଅନୁସନ୍ଧାନ ଡିମ୍ଡ ୟୁନିଭର୍ସିଟି ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର। ସୋମବାର ଦିନ 3ଟାରୁ 3ଟା 50 ମିନିଟ୍ ମଧ୍ୟରେ ଘଣ୍ଟା ପ୍ରତି 96 ମିଲିମିଟର ତୀବ୍ରତା ସହ ବର୍ଷା ହୋଇଥିବା ସଂଗ୍ରହ କରାଯାଇଥିବା ଡାଟାରୁ ଜଣାପଡ଼ିଛି। ଏ ସୂଚନା ଦେଇଛନ୍ତି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଭୁବନେଶ୍ୱରରେ ବାଦଲ ଫଟା ବର୍ଷା ହେଇଥିଲା, ପ୍ରକୃତରେ କ'ଣ ରେକର୍ଡ କ'ଣ କହୁଛି?
ଆକ୍ଚୁଆଲି ବାଦଲ ଫଟା ବର୍ଷା ଆମେ କହୁ 100 ମିଲିମିଟର ବର୍ଷା ପର ଆୱାର ହେଲେ ତାକୁ ବାଦଲ ଫଟା ବର୍ଷା କୁହାଯାଏ। କମ ଏରିଆ ଭିତରେ ହେଇଥିବ, ତା ଚାରି ପାଖରେ ବର୍ଷାର ପରିମାଣ ସେତେ ନଥିବ। ଆଉ ସାଧାରଣତଃ ଏଟା ପାହାଡି ଏରିଆ କିମ୍ବା ଡେଜର୍ଟ ଫେଜର୍ଟ ଏରିଆରେ ହେଇଥାଏ। କିନ୍ତୁ ପ୍ଲେନ ଲ୍ୟାଣ୍ଡରେ ଯୋଉଟା ହୁଏ, ଅକେଜନାଲି ହେଇଥାଏ, ଭେରି ରେୟାର କେସେସରେ। କାରଣ ସେଠି ଯଦି ଭର୍ଟିକାଲ ଭେଲୋସିଟି ଅଧିକା ହେଇଥିବ ଏବଂ ମଏଶ୍ଚର ବା ଜଳୀୟ ବାଷ୍ପର ଫ୍ଲୋ ଷ୍ଟ୍ରଙ୍ଗ ଥିବ ନିୟର ବାଇ ୱାଟର ବଡିଜରୁ, ତେବେ ସେଟା ସପୋର୍ଟ କରେ। କିନ୍ତୁ ଲାଷ୍ଟ 15-16 ସେମିତି କିଛି ଦେଖାଯାଇନି। ଯୋଉ ଆମର ସୋମବାର ଦିନ ଯୋଉ ବର୍ଷା ହେଲା, 3ଟାରୁ 3ଟା 50 ଭିତରେ ଯୋଉ ଆଫ୍ଟରନୁନରେ ଆରାଉଣ୍ଡ 80 ମିଲିମିଟର ବର୍ଷା ହେଲା, ସେଟା କାଲକୁଲେସନ କରେ ଭେରି ନିୟର ଟୁ ମାନେ 100 millimeter per 96 millimeter per hour ହଉଛି, ଯୋଉଟା କି ନିୟର ଟୁ ବାଦଲ ଫଟା ବର୍ଷା କୁହାଯାଉଛି। ଆଉ କାରଣ ସେଇ ସମୟରେ ଆମର ସେଇ ପିରିୟଡ ଲାଷ୍ଟ 10 ଡେଜରେ ବର୍ଷା ଯଦିଓ ରହୁଥିଲା, କିନ୍ତୁ ସ୍ପେଲ ୱାଇଜ ରହୁଥିଲା। ତାପମାନ ମଧ୍ୟ ପ୍ରାୟ 34 ବା 35 ଡିଗ୍ରୀ ସେଲସିୟସରୁ ଅଧିକ ରହୁଥିଲା। କୌଣସି ଫେଭରେବଲ କଣ୍ଡିସନ ନଥିଲା ବର୍ଷା କରିବା ପାଇଁ ଅଧିକ। କିନ୍ତୁ ଆମର ଯୋଉ 20 ତାରିଖରେ ଲଘୁଚାପ ସୃଷ୍ଟି ହେଲା ଆଉ 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ରହିଲା ଲଘୁଚାପ, ତାର ଯୋଉ ସାଇକ୍ଲୋନିକ ସର୍କୁଲେସନ ରହିଲା, ସେଟା ବାୟୁମଣ୍ଡଳ ଉପରିଭାଗକୁ 7.6 kilometer ପରେ ଯାଇଥିଲା। ସେଇଟା ସପୋର୍ଟ କଲା। ପ୍ଲସ ଓଡିଶା ଉପକୂଳରେ ସେଇଦିନ ଯୋଉ ଆମର ବାୟୁମଣ୍ଡଳର ମଧ୍ୟ ଭାଗରେ ଗୋଟେ ୱିଣ୍ଡ ସିୟର କୁହାଯାଏ, ତ ଅର୍ଥାତ୍ ଲୋଅର ଅପ୍ ଲେବୁଲ ଆଉ ମିଡିଲ ଲେବୁଲର ତାର ଡିଫରେନ୍ସ ୱିଣ୍ଡ ସ୍ପିଡ ବହୁତ କମ ଥିଲା, ଯୋଉଟା କି ସପୋର୍ଟ କଲା ଭର୍ଟିକାଲ ଭେଲୋସିଟି ଅଧିକା ହବା ପାଇଁ। ଆଉ ପ୍ରେସର ଫଲ୍ ମଧ୍ୟ ସେଇ ସମୟରେ ଆମର ଯୋଉ ସିଇସିରେ ଯୋଉ ରେକର୍ଡ କରାଯାଉଛି, ପ୍ରେସର ମଧ୍ୟ ଫଲ୍ ଥିଲା, ଯୋଉଟା କି ଫେଭରେବଲ ହେଲା ବର୍ଷା କରିବା ପାଇଁ। ଆଉ କଣ୍ଟିନ୍ୟୁଅସ ବର୍ଷା ରହିଲା ଆଉ ହ୍ୟୁମିଡିଟି ପରସେଣ୍ଟେଜ ବି ଆରାଉଣ୍ଡ 98% ବା 100% ବଢିଗଲା 3ଟା ବେଳକୁ। ଆଉ ସେଟା ପୁରା କଣ୍ଟିନ୍ୟୁଅସ ରହିଲା, ମାନେ 8-10 ଘଣ୍ଟା ରହିଲା, ଯୋଉଟା କି ଯୋଉ ବର୍ଷାଟା ହେଲା ତାକୁ ବାଦଲ ଫଟା ବର୍ଷା କୁହାଯାଇପାରେ। କାରଣ ଏତେ କମ ସମୟ ଭିତରେ ଭୁବନେଶ୍ୱରରେ ଲାଷ୍ଟ 10-15 ଇୟର୍ସରେ ବର୍ଷା ଏମିତି କିଛି ଅନୁଭବ କରାଯାଇନି।
ସାର୍, ଏବେ ଯେଉଁ କୁହାଯାଉଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ବର୍ଷାର ସମ୍ଭାବନା ଅଛି, ସେଠି ଏମିତି କିଛି ହେଇପାରେ ସମ୍ଭାବନା ରହୁଛି କି?
ନାଇଁ, ବାଦଲ ଫଟା ବର୍ଷା ଥରେ ହେଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ କମ୍ପ୍ଲିଟଲି ଏକ୍ସଷ୍ଟ ହେଇଯାଏ, ଏତେ ରହେ ନା। କାରଣ ଲାର୍ଜ ଏରିଆରେ ବର୍ଷା ହେଇଥିଲେ ଅଲଗା କଥା, ଏ ତ ଗୋଟେ ସ୍ମଲ ଏରିଆରେ ହେଇଛି। ଆଉ ସେମିତି କୌଣସି ସିଷ୍ଟମ ନାହିଁ ଯେ କି ବର୍ଷା ଅଧିକ କରିବା ପାଇଁ। ବର୍ଷା ହେଇପାରେ, କାରଣ ଗରମ ରହୁଛି, ବାୟୁମଣ୍ଡଳରେ ଯୋଉ ଆର୍ଦ୍ରତା ବି 70% ବା ତାଠୁ ଅଧିକ ରହୁଛି। ବର୍ଷା କାଁ ଭାଁ ହେଇପାରେ, କିନ୍ତୁ ସେ ଅଧିକ ହେଭି ରେନଫଲ ହବାର ସମ୍ଭାବନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱରରେ ଯେଉଁ ବାଦଲ ଫଟା ବର୍ଷା ହେଇଥିଲା, ସୋମବାର ଅଧଘଣ୍ଟା ହେଇଥିଲା ଯେଉଁ ବର୍ଷା, ତାହା ବାଦଲ ଫଟା ବର୍ଷା ହେଇଥିଲା। କିନ୍ତୁ ଆଗକୁ ଯେଉଁ ବର୍ଷା ହେବାର ଅଛି, ସେଭଳି କିଛି ସମ୍ଭାବନା ହୁଏତ ନାହିଁ।